ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ଟେନ୍ସ ପଢ଼ୁଥିଲେ। ଟେନ୍ସର ପୂର୍ବରୁ ଦୁଇଟି ପାର୍ଟ ଯାଇଛି। ଆଜି ହେଲା ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ ଆମେ ଆଜି ପଢ଼ିବା କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି କେଉଁଥିରେ ନା କେଉଁ ଟେନ୍ସରେ ନା ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗ ଯେଉଁ ବିଭକ୍ତ କରାଯାଇଛି, ପ୍ରେଜେଣ୍ଟ ଇନଡେଫିନାଇଟ୍, ତାପରେ present continuous, present perfect, present perfect continuous। ସେଇ ପ୍ରେଜେଣ୍ଟ ଇନଡେଫିନାଇଟ୍ର ପ୍ରଥମେ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ, ଅସ୍ତିସୂଚକ ବାକ୍ୟ ବିଷୟ ଦେଖିଥିଲେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ, ସରି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଆମେ ଦେଖିଥିଲେ କ'ଣ ନା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ ଦେଖିଥିଲେ। ତାପରେ ଆମେମାନେ ଦେଖିଥିଲେ ଆଉ କ'ଣ ନା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ଦେଖିଥିଲେ ବା ନାସ୍ତି ସୂଚକ ବାକ୍ୟ କିଛି ଦେଖିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ଓକେ, ତ ପିଲାମାନେ, ଯେଉଁମାନେ ଏଭଳିଆ ଲାଇଭ୍ କ୍ଲାସ୍ ପାଇବାକୁ ଚାହୁଁଛନ୍ତି ବା ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ କ୍ଲାସ୍କୁ ଆପଣମାନେ ଦେଖିପାରିବେ। ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ଏଭଳିଆ ଲାଇଭ୍ କ୍ଲାସ୍ ପାଇବାକୁ ଚାହୁଁଛନ୍ତି, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଦେଖନ୍ତୁ କ'ଣ ପଢ଼ିବା ଆଜି ନା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ହେଉଛି ଯେମିତି ଆମେ ଦେଖିବା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି। କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ଆଚ୍ଛା, ପ୍ରଶ୍ନ କରାଯିବ ଯେଉଁଠି, ଯେଉଁ ବାକ୍ୟ ଦେଖିବ ପ୍ରଶ୍ନ କରାଯାଉଥିବ। ତା ସହିତ ଆମେ ଆଉ ଗୋଟେ ଏକା ସାଙ୍ଗରେ ଦେଖିଦେବା, ଦୁଇଟା ଯାକ ଦେଖିଦେବା, ସୁବିଧା ହେବ ଆମକୁ। ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏଣ୍ଡ ଆଉ ଗୋଟେ ଦେଖିଦେବା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏକା ସାଙ୍ଗରେ ଦୁଇଟାକୁ ଆମେ ଦେଖିଦେବା ତ ତୁମମାନଙ୍କୁ ମଧ୍ୟ ଇଜି ହେବ। ଦେଖ, ନେଗେଟିଭ୍ ଏଇଠି ଲେଖିଦେଉଛି ପିଲାମାନେ, ସେଟା ଜାଗା ନାହିଁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇଟାକୁ ଏକା ସାଙ୍ଗରେ କମ୍ପେୟାର କରିକି ଆମେ ପଢ଼ିବା, ତ ଆମମାନଙ୍କୁ ଆଉ ଅସୁବିଧା ହେବନି। ଦେଖ, ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପିଲାମାନେ କ'ଣ ଆମେ କହିଲେ କ'ଣ ନା ହେଉଛି ଆମକୁ ପ୍ରଶ୍ନ ସୂଚକ କରାଯାଉ। ପ୍ରଶ୍ନ କ'ଣ ସେଥିରେ କ'ଣ ନା WH word. ଯେମିତି କ'ଣ କହିବି, ହ୍ୱାଟ୍ ପ୍ରଶ୍ନ କରାଗଲା, କ'ଣ, କେଉଁଠି, ୱେର୍, ଠିକ୍ ଅଛି, କାହିଁକି, ୱାଇ, କେତେବେଳେ, ୱେନ୍, ଏସବୁ କ'ଣ ଆମେମାନେ ପ୍ରଶ୍ନ କରୁଛନ୍ତି। ତୁ କ'ଣ ଖାଇଛୁ? ଆମେ ଜଣକୁ କହିଲେ, ଗୋଟେ ଛୋଟ ପିଲାକୁ କହିଲେ, ତୁ କ'ଣ ଖାଇଛୁ, ତୁ କେଉଁଠିକୁ ଯିବୁ, କାହିଁକି ଯିବୁ, କେତେବେଳେ ଯିବୁ, ଏଇଟା ପ୍ରଶ୍ନ କି ନାହିଁ? ତେଣୁ ଯେତେବେଳେ ଆମେ ପ୍ରଶ୍ନ କରୁଛନ୍ତି, ସେଟା ହେଉଛି କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ନେଗେଟିଭ୍ ମାନେ କ'ଣ ସେ କହିବି, ସେଇ ପ୍ରଶ୍ନ କରିବା ଭିତରେ କେଉଁଠି ନାହିଁ ରହିଥିବ, ସେଟା ହେଲା ନେଗେଟିଭ୍। ଠିକ୍ ଅଛି। ତାପରେ ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର କେଉଁ ଅନୁଯାୟୀ ଆମେ ସଜେଇକି ଲେଖିବା ଆବଶ୍ୟକ, ବା ଗୋଟେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସେ ବା ପ୍ରଶ୍ନସୂଚକ ବାକ୍ୟ ଆସେ, ସେ ବାକ୍ୟରେ କେଉଁ କାହା ପରେ କିଏ ଲେଖାଯାଏ ଦେଖିବା ପ୍ରୋସେସ୍। ପ୍ରଥମେ କ'ଣ ରୁହେ ପିଲାମାନେ ନା WH word ରୁହେ। WH word କିଏ କିଏ? ଯେମିତି କହିଲି what, where, why, when, ଠିକ୍ ଅଛି, ଏଗୁଡ଼ିକ। ତାପରେ ପ୍ଲସ୍, ତାପରେ ତା ସହିତ କ'ଣ ଜଏନ୍ ହୁଏ ନା ଡୁ, ଡଜ୍। ଠିକ୍ ଅଛି। ତା ସହିତ ଜଏନ୍ ହୁଏ କ'ଣ? ଡୁ, ଡଜ୍। କେଉଁଠି ଡୁ ୟୁଜ୍ ହେବ, କେଉଁ ଜାଗାରେ ଡଜ୍ ୟୁଜ୍ ହେବ, ତ ମାନେ ତ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି, ଜାଣିଛ କି ନାହିଁ ପିଲାମାନେ? ତ ସମସ୍ତେ ଜାଣିଛ କି ଡୁ କେଉଁଠାରେ ୟୁଜ୍ ହେବ, ଡଜ୍ କେଉଁଠାରେ ୟୁଜ୍ ହେବ। ତେଣୁ ଯେଉଁଠି ଯାହା ୟୁଜ୍ ହେବ, ତାକୁ ସେଇଟା ୟୁଜ୍ କରିବ। ପ୍ଲସ୍ ତା ସହିତ କ'ଣ ବାକ୍ୟର ସବଜେକ୍ଟ ବା ସେଣ୍ଟେନ୍ସର ସବଜେକ୍ଟ ହିଁ ରହିବ। ଆମର ମେନ୍ ହେଲା, ଆମକୁ ପଢ଼େଇବାର ମେନ୍ ଏମ୍ ହେଲା, ତୁମେମାନେ ଯେମିତି ସେଣ୍ଟେନ୍ସକୁ ଦେଖିକି ତୁମେମାନେ କ୍ଲିଅରଲି କହିପାରିବ କି ଇଏ କେଉଁ ଟେନ୍ସ ରିଲେଟେଡ଼୍। ଓକେ, ତୁମମାନଙ୍କୁ ଆଉ ଯେମିତି ସେମିତି ଆଉ ଇଏ କରିବାକୁ ପଡ଼ିବନି କି ଇଏ କେଉଁ କ'ଣ ଏଠି ବସିବ କ'ଣ ନାହିଁ, କାହିଁକିନା ତୁମେ କେଉଁ ଟେନ୍ସ ରିଲେଟେଡ଼୍ ଜାଣିଗଲେ ତୁମେ ସଙ୍ଗେ ସଙ୍ଗେ ସେଣ୍ଟେନ୍ସକୁ ସଜେଇକି ତୁମେମାନେ ଲେଖିପାରିବ କାହା ପରେ କିଏ। ଓକେ, ସବଜେକ୍ଟ ଯଦି ଦେଖ ଏଠି ନଟ୍ ଲାଗିବ। ନଟ୍ କ'ଣ? ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନେଗେଟିଭ୍ ହେଇଥାଏ, ମାନେ ନାଁରେ କୁହାଯାଇଥାଏ, ହେଲା, ବୁଝିପାରୁଛ କି ନାହିଁ? ଯଦି ନାହିଁରେ ହେଇଥାଏ, ତାହେଲେ ସେ ଜାଗାରେ ନଟ୍ ବସିବ। ଯଦି କୋଶ୍ଚିନ୍ଟି ଯଦି ବା ଯେଉଁ ପ୍ରଶ୍ନ କରାଯିବ, ସେଠି ଯଦି ନାହିଁରେ ହେଇନଥିବ, ଧର ମନେକର କ'ଣ ତୁମେ ଖେଳ ନାହିଁ ପଚରାଯିବ, ବା ତୁମକୁ ଏମିତି ପଚରାଯିବ, କ'ଣ ତୁମେ ଖେଳ ନାହିଁ, ଏମିତି ପଚରାଯିବ। ବୁଝିପାରୁଛ? ଜଣେ ପଚରାଗଲା କ'ଣ ତୁମେ ଖେଳ ନାହିଁ, ସେ ଜାଗାରେ ଆମେ କ'ଣ ବସେଇବା ନ? ସେ କହିବ ନା, କହିବ ନା, କହିବ କି ନାହିଁ, କି ନା କି ହଁ, କ'ଣ ସେ କହିବ? ତେଣୁ ଏଠି କ'ଣ ଯଦି ସେ କହିଲା ନା ମୁଁ ଖେଳେନି, ମୁଁ କ'ଣ ନଟ୍ରେ ୟୁଜ୍ କରିବି? ବୁଝିପାରୁଛ କି ନାହିଁ? ସେ ଯଦି ସେଠି ପଚରାଗଲାନି, ଯଦି ନାହିଁର ଶବ୍ଦ ସେଠି ନାହିଁ, ସେଠି ନେଗେଟିଭ୍ କଥା ଉଠୁନି, ତାହେଲେ ସେଠି କ'ଣ ହେବ ନା ଏଇ ଫର୍ମରେ ରହିବ, ନଟ୍ ସେଠି ବସିବ ନାହିଁ। ତାପରେ ଯେଉଁ ଭାର୍ବଟି ୟୁଜ୍ ହେବ, କ୍ରିୟାଟି ୟୁଜ୍ ହେବ, କ୍ରିୟାର ଫାଷ୍ଟ ଫର୍ମଟି ୟୁଜ୍ ହେବ। ଜାଣିଛ, ସମସ୍ତଙ୍କୁ କହିଛି, ୟାର ଫାଷ୍ଟ ଭିଡ଼ିଓରେ ଭାର୍ବର first form, second form, third form କହିଛି। ବୁଝିପାରୁଛ କି ନାହିଁ? ତାପରେ କ'ଣ ୟୁଜ୍ ହେବ ନା ପ୍ଲସ୍ ଅବଜେକ୍ଟ। କ'ଣ ୟୁଜ୍ ହେବ? Plus object. Okay, କର୍ମ। ଠିକ୍ ଅଛି, ଦେଖିବା ତାହେଲେ। ଆଉ ଗୋଟିଏ କଥା ପିଲାମାନେ, ଯଦି ମୁଁ କ'ଣ କହିଲି, ବାକ୍ୟରେ ଯଦି ନାହିଁ ଶବ୍ଦ ଥାଏ, ତାହେଲେ ସେ ଜାଗାରେ not use ହୁଏ। ଯଦି ବାକ୍ୟରେ ନାହିଁ ଶବ୍ଦ ନାହିଁ, ତାହେଲେ ସେଠି not use ହେବ ନାହିଁ। ଠିକ୍ ଅଛି ନାହିଁ? ଆଉ ଯଦି not ଲଗାଇବା ଦରକାର ପଡ଼େ, ତାହେଲେ ସବୁବେଳେ ମନେ ରଖିବ, ସବଜେକ୍ଟ ପରେ ହିଁ not ଲଗାଇବ। କାହା ପରେ? ସବଜେକ୍ଟ ପରେ। ସବଜେକ୍ଟ କ'ଣ ଅଛି ଦେଖିବ, ତାପରେ not ହିଁ ଲଗାଇବ। ଆଚ୍ଛା, ଠିକ୍ ଅଛି ପିଲାମାନେ, ଆମେ କେତେଟା ସେଣ୍ଟେନ୍ସ ଦେଖିବା, ଦେଖିକି ତାକୁ କମ୍ପେୟାର କରିବା, କ'ଣ ଏଠି କୁହାଯାଇଛି, ସେତେବେଳେ ତୁମେମାନେ ବୁଝିପାରିବ। ଆଚ୍ଛା, ମୁଁ କହିଲି କ'ଣ, ତୁମେ ଖେଳ ପଚାରିଲି। ଓକେ, ସେକେଣ୍ଡ ଗୋଟେ ଆଉ ଗୋଟେ ପଚାରିଲି। କ'ଣ ପଚାରିଲି? ତୁମେ କ'ଣ ଖେଳ? ତୁମେ କ'ଣ ଖେଳ? ଆଚ୍ଛା ପିଲାମାନେ, ଏଠି ଏନ୍ସାର୍ କ'ଣ ମୁଁ ଆଗ ଲେଖିଦେଉଛି, ତାପରେ କହୁଛି। ମୁଁ ଏଠି କ'ଣ ଲେଖିଲି ନା do you play ଲେଖିଲି। ଠିକ୍ ଅଛି। ତାପରେ ଏଠି ପଚାରେ, ତୁମେ କ'ଣ ଖେଳ? What do you play? ଦେଖ ପିଲାମାନେ, ଏବେ ଆମେ ଏଇ କନସେପ୍ଟକୁ କ୍ଲିଅର୍ ହେବା। କ'ଣ ପାଇଁ ଏଠି ଲେଖାଗଲା ଡୁ ଲେଖିଲା, ଏଠି କାହିଁକି what ଲଗାଗଲା, କ'ଣ ପାଇଁ? ଦେଖ, ଆମେ ବର୍ତ୍ତମାନ କ'ଣ କହିଲେ ଦେଖିବା। ହଁ, ଆଉ ଗୋଟେ ସେଣ୍ଟେନ୍ସ ବି ନେଲେ ବି ତୁମେ ଭଲ ଭାବରେ ବୁଝି ବି ପାରିବ। ତିନିଟା ସେଣ୍ଟେନ୍ସକୁ ନେଇକି କମ୍ପେୟାର କରିକି ଦେଖିବା। ଆଉ ଗୋଟେ ସେଣ୍ଟେନ୍ସ ନେଲେ କ'ଣ? କ'ଣ ରାମ ସ୍କୁଲ ଯାଏ? କ'ଣ ରାମ ସ୍କୁଲ ଯାଏ? ଏଠି କ'ଣ ଲେଖିବା ଆମେ? Does Ram go to school? ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ, ବର୍ତ୍ତମାନ ଆମେ କମ୍ପେୟାର କରିବା example number 2, sorry, 1, example number 2କୁ compare କରିବା। କ'ଣ କମ୍ପେୟାର କଲେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଦେଖିଲେ what use ହୋଇନାହିଁ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ what use ହୋଇଛି। କାହିଁକି? କାରଣ ଏଇଟା ହେଲା ମେନ୍ ଟ୍ରିକ୍। କ'ଣ ଲେଖିବ ଏଇଟା ମନେ ରଖିବ ପିଲାମାନେ, ଟ୍ରିକ୍ ନମ୍ବର 1 ବା rules number 1। Rules number 1 କାହିଁକି ୟୁଜ୍ ହେଲା ନାହିଁ? କାରଣ ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଲେଖିଦେଉଛି, ସମସ୍ତେ ଚାହିଁଲେ ତୁମମାନେ ଲେଖିପାରିବ। ଯେତେବେଳେ, ଓକେ, ଲେଖିବ, ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ୟେସ୍ କିମ୍ବା ନୋରେ ବା ହଁ କିମ୍ବା ନାହିଁରେ, ୟେସ୍ କିମ୍ବା ନୋରେ ଦେଇପାରିବା, ସେଠାରେ କ'ଣ ନା ହେଉଛି, ଦେଖ, ସେଠାରେ କ'ଣ କ'ଣ ୟୁଜ୍ ହେଇଛି, କିନ୍ତୁ କ'ଣ ଯେଉଁ ୟୁଜ୍ ହେଇଛି ସେଠି କିନ୍ତୁ what ପ୍ରୟୋଗ ହେବ ନାହିଁ। କାହିଁକିନା ଏଇଟା କ'ଣ ଲେଖା ହେଇଛି ନା, ଯଦି ଲେଖା ହେଇଥାନ୍ତା କାହିଁକି, ତାହେଲେ ଆମେ କ'ଣ କହିଥା? କାହିଁକିରେ କ'ଣ why, ତ ତୁମେ କହିଥାନ୍ତ why ଲାଗିଲାନି କାହିଁକି। ବା ଏଠି ଯଦି ଆମେ କହିଥାନ୍ତେ କେତେବେଳେ, ଧର ମନେ କରିଥା ଆଉ ଗୋଟେ ସେଣ୍ଟେନ୍ସ ଅଛି, ଏଠି ଲେଖା ହେଇଥା କ'ଣ ଜାଗାରେ ଏଠି କେତେବେଳେ ଲଗା ହେଇଥାନ୍ତା, ତାହେଲେ କ'ଣ when। ଏଇ ଦେଖ, ଏଇ ଯେଉଁ ତୁମେ କ'ଣ ଲେଖା ହେଇଛି, ଏ ଯଦି କେତେବେଳେ ଲେଖା ହେଇଥାନ୍ତା, ତାହେଲେ when ଲେଖିଥାନ୍ତେ, ଠିକ୍ ନା? ତେଣୁ ଏଠି କ'ଣ ଅଛି, ତେଣୁ ସେଇଟା ମୁଁ ଲେଖୁଛି। ସେଠାରେ what ବା କ'ଣର what ଲଗାଗଲା ନାହିଁ, ଲଗାଇବା ନାହିଁ। ବୁଝିପାରିଲ କି ନାହିଁ? କାରଣ ଏଇ ସେଣ୍ଟେନ୍ସ ଅନୁସାରେ ତୁମମାନଙ୍କୁ ଏଠି ଲେଖିଲି, ବୁଝିପାରୁଛ? ତେଣୁ ଏଠି ଆମେ ଦେଖ କ'ଣ, ତୁମେ ଖେଳ, ତୁମେ ସେଠୁ କ'ଣ କହିବ? ହଁ ୟା ନାଁରେ କହିବ, ହଁ ମୁଁ ଖେଳେ, ନହେଲେ କହିବ ନା ମୁଁ ଖେଳେନି, କହି ନାହିଁ। ତେଣୁ ଯେଉଁଠାରେ କୋଶ୍ଚେନ୍ର ଏନ୍ସାର୍ ହଁ କିମ୍ବା ନାହିଁରେ ଆସିବ, ସେ ଜାଗାରେ କ'ଣ ନା WH word use କରିବା ନାହିଁ, ବା ଆମେ ଯେଉଁ what, when ବା ଆମେ ଯାହା କହୁଛନ୍ତି ତାକୁ ଆମେ ୟୁଜ୍ କରିବା ନାହିଁ। ବୁଝିପାରିଲ କି ନାହିଁ? ତେଣୁ ଏଠି ଆମେ କ'ଣ ଲେଖିଲେ? Do you play. ଏଠି ଡୁ କାହିଁକି ଲେଖିଲେ ତୁମେମାନେ ବି ଜାଣିଛ, ଡୁ ଡଜ୍ କେଉଁ ଜାଗାରେ ୟୁଜ୍ ହୁଏ? କେବଳ ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ୟୁଜ୍ ହୁଏ? ଡଜ୍ ୟୁଜ୍ ହୁଏ। ବୁଝିପାରୁଛ? ବାକି ସବୁ ଜାଗାରେ କ'ଣ ୟୁଜ୍ ହୁଏ? ଡୁ। ତେଣୁ ଏଇଟା ହେଉଛି ତୁମେ ଅଛି, ତେଣୁ ଏଇଟା କ'ଣ ଦ୍ୱିତୀୟ ପୁରୁଷ ଏକ ବଚନ। ବୁଝିପାରୁଛ କି ନାହିଁ? ତେଣୁ ଡୁ ବସିଲା। ଏବେ କ୍ଲିଅର ହେଲ। ତାପରେ ଆସିବା ସେକେଣ୍ଡକୁ। ତୁମେ କ'ଣ ଖେଳ? ଆଚ୍ଛା, ଏଠି କ'ଣ ତୁମେ ହଁ ନାଇଁରେ କହିପାରିବ କି? ତୁମକୁ ଜଣେ ପଚାରିବ ଆସିକି, ତୁମେ କ'ଣ ଖେଳ? ତୁମେ ହୁଁ ନା ଏମିତି କହିବ କି? କ'ଣ କ'ଣ ଗୋଟେ ଖେଳ କହିବ। ମୁଁ କ୍ରିକେଟ୍ ଖେଳେ କି ମୁଁ ଭଲିବଲ୍ ଖେଳେ କି ମୁଁ ହକି ଖେଳେ କି କ'ଣ ଖେଳେ କହିବ। ତେଣୁ ଏଠି କ'ଣ ତୁମେ ଏନ୍ସାର୍ ଦେଲ, ବୁଝିପାରୁଛ କି ନାହିଁ? ହେଲା। ତେଣୁ ଏଇ ଜାଗାରେ ପିଲାମାନେ ଏଠି ଲେଖିଦେବ ୟା rules number 2। Rules number 2 କ'ଣ ନା କୌଣସି ପ୍ରଶ୍ନର ଉତ୍ତର ଯେତେବେଳେ ଥାଏ ବା ଉତ୍ତର ଦେବାକୁ ପଡ଼େ, ଏନ୍ସାର୍ ଲେଖିବାର ଜାଗା ନାହିଁ। ଯଦି କହିବ ମୁଁ ଏଟାକୁ ଲିଭେଇ ଦେଇ ଏଠି ରୁଲ୍ସ ନମ୍ବର 2 ବି ଲେଖିଦେବି ପିଲାମାନେ। 1 ସମସ୍ତେ ଲେଖିଦେବ, ଏଇଠି 2 ଲେଖିଦେଉଛି, ହେଲା। ସେଠି ଆଉ ବୁଝିବାକୁ ତୁମକୁ ହେବନି ସୁବିଧା, ତଳେ ଦେଖାଯିବନି। ରୁଲ୍ସ ନମ୍ବର 2 କ'ଣ କହିଲେ ନା ଯେତେବେଳେ ପ୍ରଶ୍ନର ଏନ୍ସାର୍, ପ୍ରଶ୍ନର ଉତ୍ତର ହେଲା, ପ୍ରଶ୍ନର ଉତ୍ତର ହଁ କିମ୍ବା ନାହିଁରେ ହେବ ନାହିଁ, ହଁ କିମ୍ବା ନାହିଁରେ ହେବ ନାହିଁ। ବୁଝିପାରୁଛ? ସେଠି ଏନ୍ସାର୍ ଦେବାକୁ ପଡ଼ିବ, ସେଠି ପ୍ରଶ୍ନର ଉତ୍ତର ହିଁ ଦେବାକୁ ପଡ଼ିବ। କ'ଣ ଯେମିତି କ୍ରିକେଟ କ'ଣ ଖେଳୁଛ, ଫୁଟବଲ ଖେଳୁଛି, ବୁଝିପାରୁଛ କି ନାହିଁ? ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। ସେ ଜାଗାରେ କ'ଣ ନା ହ୍ୱାଟ୍। କାରଣ ଏଠି କ'ଣ ଅଛି ନା, କ'ଣ ରଖିଲ ହ୍ୱାଟ୍, ତେଣୁ ଏଠି what use କଲେ। ସେଟା ଯଦି କାହିଁକି ଥାନ୍ତା, ତୁମେ why use କରିଥାନ୍ତ। ଯଦି କେତେବେଳେ ଥାନ୍ତା, when use କରିଥାନ୍ତ। ତାପରେ ତୁମେ ଅଛି କ'ଣ ଦ୍ୱିତୀୟ ପୁରୁଷ, ତେଣୁ ଏଠି ଡୁ ବସିଲା। ଆଉ ଥରେ ତୁମକୁ ରିଭିଜନ୍ ତରଫରୁ କହିଦେଉଛି, ହୁଏତ କାହାର ମନେ ନଥିବ, କିନ୍ତୁ ଯେଉଁମାନେ କ୍ଲାସ୍ ଆଜି ଫାଷ୍ଟ ଥିବ, ଯାଇକି ପୂର୍ବ କ୍ଲାସ୍ ସେତେବେଳେ ଡିଟେଲ୍ସ ପୁରା ବୁଝାଯାଇଛି, ପୁରା ଡିଟେଲ୍ସ କୁହାଯାଇଛି, ତୁମେମାନେ ଯାଇକି ଗଲେ ଦେଖିପାରିବ। ଠିକ୍ ଅଛି, ଗଲା। ତାପରେ ଏଠି ଦେଖ କ'ଣ, ରାମ ସ୍କୁଲ ଯାଏ। ଏଠି କ'ଣ କହିବ? ହଁ କହିବ କିମ୍ବା ନା କହିବ। ହଁ ସ୍କୁଲ ଯାଏ କିମ୍ବା କହିବ ନା ସ୍କୁଲ ଯାଏନି। ବୁଝିପାରୁଛ କି ନାହିଁ? ସେ ଜାଗାରେ କ'ଣ ଏଠି ରାମ ହେଲା ତୃତୀୟ ପୁରୁଷ ଏକ ବଚନ, ସେଠି ଏଠି ପାଇଁ କ'ଣ ଲେଖିଲେ ନା does। Does Ram go to school? ବୁଝିପାରିଲ କି ନାହିଁ? ଇଏ ଗଲା ଆମର କ'ଣ ଦୁଇଟା ତରଫ ଲେଖିଲେ କ'ଣ ନା ଲେଖିଲେ ହେଉଛି କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ ଥାଏ ତାହେଲେ କ'ଣ କରିବା, କେମିତି? ମୁଁ କହିଲି ନା, ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ ଥାଏ କେଉଁ, ଦେଖ, ହଁ, ଆଉ ଗୋଟେ ଦେଖ, ଇଏ ଦେଖ, ଏଇ ଯେଉଁ ଫର୍ମୁଲା କହିଲେ, ଏଇ ଯେଉଁ ଷ୍ଟ୍ରକ୍ଚର ଆମେ କହିଲେ କି ସେଣ୍ଟେନ୍ସ ଲେଖିବାର ଏଇ ଟାଇପ୍ର ଆମେ ଲେଖିବା। ଦେଖ, ଲେଖିଲେ କି ନାହିଁ? ପ୍ରଥମେ ଦେଖ, WH word ରହିଲା, ଡୁ, ଡଜ୍ ଯାହା ୟୁଜ୍ ହେବା କଥା ହେଲା। ଏଠି ଡୁ ୟୁଜ୍ ହେଲା, ଯେଉଁଠି ଯାହା ୟୁଜ୍ ହେବା କଥା ଡୁ ୟୁଜ୍ ହେଲା। ତାପରେ ସବଜେକ୍ଟ ରହିଲା, ରହିଲା କି ନାହିଁ? ତାପରେ କ'ଣ ଭାର୍ବର ପ୍ରଥମ ଫର୍ମ ରହିଲା ପ୍ଲେ। ବୁଝିପାରୁଛ କି ନାହିଁ? ଏଠି କ'ଣ ହେଲା? ଅବଜେକ୍ଟ ଆମେ ନାହିଁ, ତେଣୁ ଅବଜେକ୍ଟକୁ କିଛି ଲେଖିଲେ ନାହିଁ। ବୁଝିପାରୁଛ କି ନାହିଁ? ଭାର୍ବର ଫାର୍ଷ୍ଟ ଫର୍ମ ରହିଲା କି ନାହିଁ? ପ୍ଲେ ରହିଲା। ଏଠି ଯଦି ନାହିଁ ଥାନ୍ତା, ତାହେଲେ ଏଇଠି not ବସିଥାନ୍ତା। ବୁଝିପାରୁଛ କି ନାହିଁ? ତେଣୁ ନାହିଁ ଶବ୍ଦ ନାହିଁ, ତ not use ହେଲା ନାହିଁ। ତାପରେ ଆମେ ଦେଖିବା ଗୋଟେ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଦେଖିବା। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସ ଠିକ୍ ଅଛି। ମୁଁ ଆଉ ଗୋଟେ ଫର୍ମଟା ଲେଖିଦେଉଛି, କାହିଁକିନା ହୁଏତ ମନେ ନ ରହିପାରେ ତୁମମାନଙ୍କର। ଗୋଟେ ମିନିଟ୍। ଦେଖ, କ'ଣ ନା WH word plus does କିମ୍ବା ଡୁ, ତା ସହିତ ସବଜେକ୍ଟ। ତୁମେମାନେ ବି ଟାଇପ୍ କର କ'ଣ କ'ଣ କହିଲି, ଷ୍ଟ୍ରକ୍ଚର କେମିତି, not plus verb one plus object. Okay, ଗୋଟେ ନାସ୍ତି ପ୍ରଶ୍ନର ପ୍ରଶ୍ନ ପଚାରିବା, ନାହିଁ ସୂଚକ ବାକ୍ୟ ପ୍ରଶ୍ନ ପଚାରିବା, ଦେଖିବା କ'ଣ କିଏ କହିପାରିବ କି ନାହିଁ। ମୁଁ କହିଲି କ'ଣ ରାମ ସ୍କୁଲ ଯାଏ ନାହିଁ? ତାହେଲେ ଏଠି କେମିତି ଲେଖିବା? ଦେଖ, ଫାଷ୍ଟ କ'ଣ କହିଲା? ମୁଁ ଏଠି ଆଗେ ଦେଖିବା କ'ଣ ରାମ ସ୍କୁଲ ଯାଏ ନାହିଁ। ଏଇଟାର ଏନ୍ସାର୍ ଆଗେ ଦେଖିବ କ'ଣ ଆସୁଛି, ମାନେ ଏନ୍ସାର୍ ହଁ ନାଇଁରେ ଆସୁଛି ନା ଆମେ ଏଠି କିଛି ଏନ୍ସାର୍ ଦେବା। ଏଠି କ'ଣ ଆସୁଛି ନା ହଁ ରାମ ସ୍କୁଲ, ଆମେ କ'ଣ ରାମ ସ୍କୁଲ ଯାଏ ନାହିଁ, କ'ଣ ଆମେ କହିବା ଏଠି ହଁ କହିବା କିମ୍ବା ନା କହିବା, କହିବା କି ନାହିଁ? ତାହେଲେ ଏଠି ଆମକୁ କ'ଣ ନା ସ୍କୁଲ ଯାଏନି ଧର ଆମେ କହିଲେ, ତେଣୁ ଆମେ ଏଠି କ'ଣ ଲେଖିବା? ତାହେଲେ ଏଠି ହଁ ନାଇଁରେ ଏନ୍ସାର୍ଟି ଆସିଯାଉଛି। ତେଣୁ ଏଇ ଜାଗାରେ କ'ଣ ଏଠି ଆଉ WH word ବସିବାନି, କ'ଣ ବସିବା? ଡୁ କିମ୍ବା ଡଜ୍। ଏଠି କ'ଣ ବସିବ କିଏ କହିବ ମୋତେ? ନିଶ୍ଚୟ କମେଣ୍ଟରେ ଜଣା ପିଲାମାନେ, ଏଠି କ'ଣ ବସିବ? ଡଜ୍, ରାଇଟ୍ ନା? ତେଣୁ କାହିଁକି ନା ତୃତୀୟ ପୁରୁଷ ଏକ ବଚନ ଅଛି। ତେଣୁ କ'ଣ ଲେଖିଲେ? ବାର ବାର କହୁଛି ଏଇଥିପାଇଁ ପିଲାମାନେ, ଏଠି ତୃତୀୟ ପୁରୁଷ ଏକ ବଚନ କେରେ, କାରଣ ତୁମମାନଙ୍କ ଯାହାର ମନେ ନଥିବ, ବାର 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 ଶୁଣିଲେ ଗୋଟେ ଜିନିଷ ମନେ ରହିଯାଏ, ହେଲା। ତେଣୁ ଡଜ୍ ରହିଲା। ଦେଖ, ଏଠି WH word ବସିଲାନି, ଡଜ୍ ପକରା ହେଲା, ଡଜ୍ ରହିଲା। ତାପରେ କିଏ? ସବଜେକ୍ଟ। ସବଜେକ୍ଟ କିଏ? ରାମ। ରାମ ଲେଖିଲେ। ତାପରେ ଦେଖ, ସବଜେକ୍ଟ ପରେ କ'ଣ ବସିବ? Not, କାହିଁକିନା ନାହିଁ ସୂଚକ ବାକ୍ୟ ଅଛି। ତେଣୁ ଲେଖିଲେ not, Ram not. ତାପରେ କ'ଣ ଲେଖିଲେ? ଭାର୍ବର ପ୍ରଥମ ଫର୍ମ ହେଲା କ'ଣ? ଗୋ। ଗୋ ଟୁ କବଜା ରହିଲା ସ୍କୁଲ, ହେଲା କି ନାହିଁ? ଏବେ ବୁଝିପାରିଲ? ତାପରେ ଧର ମୁଁ କହିବି କ'ଣ ମୁଁ ପାର୍କରେ ଖେଳେ ନାହିଁ, କ'ଣ ମୁଁ ପାର୍କରେ ଖେଳେ ନାହିଁ? ଏମିତି ଆମେ ଧର ପଚାରିବା କାହାକୁ ପାର୍କରେ, କ'ଣ ମୁଁ ତୁମ ଘରକୁ ଯାଏ ନାହିଁ, କ'ଣ ମୁଁ ତୁମ ସହିତ ଖେଳେ ନାହିଁ, କ'ଣ ମୁଁ ତୁମ ସହିତ କଥା ହୁଏ ନାହିଁ, ଏଇ ଟାଇପ୍ର। ସେ କ'ଣ ହଁ କି ନା ଉତ୍ତର। ତେଣୁ ଏଠି କ'ଣ ଲେଖିବା ନା do I not play in the park? Okay, ଏବେ କ୍ଲିଅର୍ ହେଲ? ସେଇଭଳିଆ କେତେଟା ଦେଉଛି କୋଶ୍ଚେନ୍, ତୁମମାନେ ନିଜେ ବି କରିପାରିବ। ଲେଖ ଯେମିତି କ'ଣ ମୁଁ ପଡ଼ିଆକୁ ଯାଏ ନାହିଁ, ଗୋଟେ କୋଶ୍ଚେନ୍ ଗଲା ତୁମମାନଙ୍କ ପାଇଁ। ନେକ୍ସଟ କୋଶ୍ଚେନ୍, ଆଜି କ'ଣ ଖାଇଛ? ଗଲା। କରିକି ସମସ୍ତେ ମୋତେ ୟୁଟ୍ୟୁବରେ କମେଣ୍ଟରେ ମୋତେ ଆନ୍ସର୍ ତୁମମାନଙ୍କର ଦେବ, ଲେଖିଥାଅ। ସେମିତି ଲେଖ, ରାମ କ'ଣ ମୋର ସାଙ୍ଗ? ଠିକ୍ ଅଛି। ନାଇଁ, ଲେଖ କ'ଣ ରାମ ମୋର ସାଙ୍ଗ? ଠିକ୍ ଅଛି, ଏମିତି। ତାପରେ ଲେଖିବ କ'ଣ ମୁଁ ଆଜି ଖାଇନାହିଁ?
ହେଲା ତ? ଏଇ ଏତିକି ରହିଲା, ତୁମମାନେ ଲେଖିକି ବା କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ସେମିତି ଧର ମୁଁ କହିବି ରାମ କ'ଣ ଖେଳେ ନାହିଁ? ଏଠି କ'ଣ ହେଲା? ତୁମେ କ'ଣ କହିବ? ମୁଁ କହିଲି ରାମ କ'ଣ, ସର ମୁଁ ପଚାରିଲି ଯାଇକି, ରାମ କ'ଣ ଖେଳେ ନାହିଁ? ଧର ମୁଁ ପଚାରିଲି ତୁମକୁ, ତୁମେମାନେ କହିବ କି ରାମ କ'ଣ ଖେଳେ ନାହିଁ? ତୁମେ କହିବ ରାମ ଫୁଟବଲ୍ ଖେଳେ ନାହିଁ କି ରାମ କ୍ରିକେଟ୍ ଜମା ଖେଳେନି, ରାମ ଲୁଡ଼ୋ ଜମା ଖେଳେ, କହିବ କି ନାହିଁ ଆନ୍ସର୍? ତେଣୁ ସେ ଜାଗାରେ କ'ଣ ହେବ? What does Ram not to play? ବୁଝିପାରିଲ କି ନାହିଁ? ତାମାନେ କ'ଣ? କ'ଣ ଖେଳେ ନାହିଁ। ଦେଖିଲେ କି ନାହିଁ? କ'ଣ ହେଲା? What ରହିଲା। ତାପରେ ଆସିଲା କ'ଣ? ରାମ ହେଲା ପ୍ରଥମ, ସରି, ତୃତୀୟ ପୁରୁଷ ଏକ ବଚନ, ଡଜ୍। ଠିକ୍ ଅଛି। What does, subject Ram, not to play. Okay, ତାପରେ ଆସିବା ନେକ୍ସଟ। ବର୍ତ୍ତମାନ ଆସିଲେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ର ଚାରୋଟି ସେଣ୍ଟେନ୍ସ, ଯେଉଁ ଟାଇପ୍ର ସେଣ୍ଟେନ୍ସ ଆମେ ଦେଖିଦେଲେ। ଠିକ୍ ଅଛି, ଏବେ ମନେ ରହିଲା। ଏବେ ତାପରେ ନେକ୍ସଟକୁ ଯିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ଯେଉଁ ପ୍ରେଜେଣ୍ଟ ଟେନ୍ସ ଦେଖିଥିଲେ, ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଠିକ୍ ଅଛି, ଆଉ ଇଏ ଯେଉଁ କହୁଛି ପିଲାମାନେ ଏଫର୍ମେଟିଭ୍, ନେଗେଟିଭ୍, ଏଗୁଡ଼ାକ ହେଉଛି ବାକ୍ୟର ଫର୍ମ, କେମିତି ବାକ୍ୟ ସବୁ ଆସେ। ଠିକ୍ ଅଛି, ହଁ ସୂଚକ ବାକ୍ୟ ଆସେ, ସେଇ ଇନଡେଫିନାଇଟ୍ର ହଁ ସୂଚକ, ନା ସୂଚକ ବାକ୍ୟ ଆସେ, ତୁମକୁ ପଚରାଯାଏ, ଯେମିତି ଏବେ କହିଲି ସେଇ ଟାଇପ୍ର। ଆମେ ସେକେଣ୍ଡଟାକୁ ଯିବା ଏବେ। କ'ଣ ବାକ୍ୟ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ଦ୍ୱିତୀୟଟାକୁ ଯିବା। କ'ଣ ଆମେ ଦେଖିବା? Present continuous. ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ପିଲାମାନେ? ଏଇଟା ହେଉଛି ଅସମାପ୍ତ କାଳ। ଅସମାପ୍ତ କାଳ, ଅସମାପ୍ତ କାଳ। ତା ମାନେ କ'ଣ? ତା ମାନେ ଯେଉଁ କାମ ଚାଲୁଥିବ। ଦେଖ କ'ଣ ନା ଯେଉଁ କାମ ପ୍ରେଜେଣ୍ଟରେ ଅଛି, ବୁଝିପାରୁଛ କି ନାହିଁ? ପ୍ରେଜେଣ୍ଟ ଅଛି ମାନେ ଯେଉଁ କାମ ଚାଲୁଥିବ, କେତେବେଳେ ଆରମ୍ଭ, କେତେବେଳେ ଆରମ୍ଭ ଆଉ କ'ଣ ଓ ଶେଷ ଜଣାପଡ଼େ ନାହିଁ ବା ଜଣା ନଥାଏ, ଶେଷ ଜଣା ନଥାଏ। ଓକେ, ତା ମାନେ କ'ଣ? ଯେଉଁ ମୁଖ୍ୟ କ୍ରିୟା ସହିତ, ଆମର ଯିଏ ମୁଖ୍ୟ କ୍ରିୟା ହେଇଥିବ, ସେ ମୁଖ୍ୟ କ୍ରିୟା ସହିତ କ'ଣ ନା ଅଛି, ଅଛୁ, ଅଛେ, ଅଛୁ, ବୁଝିପାରିଲ? ଅଛି, ଅଛୁ, ଅଛେ, ଏଇସବୁ ଜିନିଷ ବ୍ୟବହାର କରାଯାଉଥିବ। ଯେମିତି ସୀତା ନାଚୁଅଛି, ମୁଁ ଯାଉଅଛି, ରାମ ଖାଉଅଛି, ଆମେ ଆସୁଅଛୁ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଏସବୁ ହେଲା କ'ଣ? ତାମାନେ ଆମେ କେତେବେଳୁ ଆସିଛୁ, ଆମ ଆସିବାଟା କେତେବେଳୁ ହେଲାଣି, ଠିକ୍ ଅଛି, ଆମେ ଯାଇ କେତେବେଳେ ପହଞ୍ଚିବୁ ଆମକୁ ଜଣା ନାହିଁ। ବା କହିବି ମୁଁ ଖାଉଅଛି, ମୁଁ ନାଚୁଅଛି, ମୁଁ କେତେବେଳେ ନାଚିଲି, ମୋ ନାଚ କେତେ ପର୍ଯ୍ୟନ୍ତ ଚାଲୁଥିବ, କିଛି ଜଣା ଅଛି? ଜଣା ନାହିଁ। ସେଇଭଳି ଭାବରେ ଇଏ ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ସେମିତି ଏଇ ଯେଉଁ ସେଣ୍ଟେନ୍ସ ମେକିଂର ଚାରି ପ୍ରକାର ସେଣ୍ଟେନ୍ସ ମେକିଂ ହୁଏ, ଯେମିତି ଆମେ ପଢ଼ିଲେ ଏବେ କ'ଣ, ସେମିତି ଏଫାର୍ମେଟିଭ୍ ଅସ୍ତି ସୂଚକ ବାଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅସ୍ତି ସୂଚକ ବାଲା, ନେଗେଟିଭ୍ ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କ'ଣ ନା ନାସ୍ତି ସୂଚକ ବାକ୍ୟ ବାଲା, ଇଣ୍ଟରୋଗେଟିଭ୍ ବା ନେଗେଟିଭ୍, ଆଉ ଗୋଟେ ହେଉଛି କ'ଣ ନା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଗୋଟେ ଗୋଟେ ୱାର୍ଡ଼ ତୁମମାନଙ୍କୁ କହିଦେଲେ ବୁଝିପାରେ, ତାପରେ ଆମେମାନେ ତା ବିଷୟରେ ପଢ଼ିବା। ଏଫାର୍ମେଟିଭ୍ ଯେମିତି ସେଣ୍ଟେନ୍ସ କ'ଣ? ମନେକର ଯେ ମୁଁ କହିଲି ରାମ ସ୍କୁଲ ଯାଉଅଛି, ଏଇଟା କ'ଣ? ଏଫାର୍ମେଟିଭ୍, ତାମାନେ ଅସ୍ତି ସୂଚକ ବାକ୍ୟ, ତାମାନେ ଏଠି ନାଁରେ ଶବ୍ଦ ନାହିଁ। ତାପରେ କ'ଣ କହିଲି? ମୁଁ କହିଲି ରାମ, ସେଇ ରାମକୁ ନେଇକି ଦେଖିବା, ରାମ ସ୍କୁଲ ଯାଉନାହିଁ, ତାମାନେ କ'ଣ ଏଠି ହେଲା? କ'ଣ? ନାସ୍ତି ସୂଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଇଣ୍ଟରୋଗେଟିଭ୍। ମୁଁ କ'ଣ କହିଲି? କ'ଣ ରାମ ସ୍କୁଲ ଯାଉଛି? ରାମ ସ୍କୁଲ, ସରି, ରାମ ସ୍କୁଲ ଯାଉଅଛି, ଯାଉଅଛି, ବୁଝିପାରିଲ କି ନାହିଁ? ତାପରେ ମୁଁ କହିବି ନେଗେଟିଭ୍ ଇଣ୍ଟରୋଗେଟିଭ୍, କ'ଣ କହିବି? କ'ଣ ରାମ ସ୍କୁଲ ଯାଉନାହିଁ? ଲେଖିବ ପିଲାମାନେ, ତ ଲେଖିଦେଉଛି, ଛାଡ଼। ସ୍କୁଲ ଯାଉନାହିଁ, ଇଏ ଗଲା। ଇଟା ହେଲା ଦେଖ ବାକ୍ୟର ଚାରୋଟି ଫର୍ମରେ ରହିଲା। ବୁଝିପାରିଲ? ଏବେ କ୍ଲିଅର ହେଲେ କି ନାହିଁ ତୁମମାନେ? କିନ୍ତୁ ଏଇଟାକୁ ତୁମମାନେ ଦେଖିବା କେମିତି କ'ଣ କରିବା। ପ୍ରଥମେ ଅଛି କ'ଣ? ଏଫାର୍ମେଟିଭ୍ ସେଣ୍ଟେନ୍ସ ଦେଖିବା କି ନାହିଁ? ଦେଖ, ଏଇଠି ମୁଁ ଲେଖିଦେଉଛି, ତାପରେ ତୁମମାନେ ଜାଣିପାରିବ। ଏଫାର୍ମେଟିଭ୍ ସେଣ୍ଟେନ୍ସ ତା ମାନେ ହେଲା ଅସ୍ତିସୂଚକ ବାକ୍ୟ। ଦେ ଠିକ୍ ଅଛି, ପୁରା ଲେଖିବ ତମେ। ଦେଖ, ବର୍ତ୍ତମାନ ଗୋଟେ ଉଦାହରଣ ଏଠି ଲେଖିଛି, ଏଇ ଉଦାହରଣ ଗୁଡ଼ିକୁ ଲିଭେଇ ଦେଉଛି, ଠିକ୍ ଅଛି, କାହିଁକିନା ଏଇ ଉଦାହରଣ ନେଇକି ଆମେ ବାକ୍ୟର ଷ୍ଟ୍ରକ୍ଚର ତିଆରି କରିପାରିବା। ଦେଖ, ଏଫାର୍ମେଟିଭ୍ ସେଣ୍ଟେନ୍ସରେ ପିଲାମାନେ ବା ଯେତେବେଳେ ଆମେ ପୁରା ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ କେମିତି ୟୁଜ୍, ଆମେ ଜାଣିଛୁ କ'ଣ ଏଠି ଯେଉଁ ସାହାଯ୍ୟକାରୀ କ୍ରିୟାଟି ଲାଗିବ କ'ଣ ନା is, M, ଆର୍। ଯେଉଁ ଏଫାର୍ମେଟିଭ୍ ସେଣ୍ଟେନ୍ସ ପିଲାମାନେ, ଆମେ ଯେମିତି ଦେଖିଲେ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ ୟୁଜ୍ ହେଲା, ସବୁ ଜାଗା ଦେଖିଲେ ଡୁ, ଡଜ୍, ନାଇଁ କି? ଯେଉଁ ଆମେ ଦେଖିଲେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଆମେମାନେ ଦେଖିକି ଆସିଲେ କ'ଣ ତାର ସାହାଯ୍ୟକାରୀ କ୍ରିୟା କ'ଣ ଥିଲା? ଡୁ, ଡଜ୍।
ରାଇଟ୍ ନା? କିନ୍ତୁ ଏଇ ଜାଗାରେ ପିଲାମାନେ, ୟାର ଯେଉଁ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ କ'ଣ ଲାଗିବ ନା is, M, R. Okay, ତାପରେ ବାକ୍ୟ ନେଗେଟିଭ୍, ଇଣ୍ଟରୋଗେଟିଭ୍ ଅଛି କି କ'ଣ ଅଛି, WH ଲାଗିବ କି, ସେଟାକୁ ଆମେ ଦେଖିବା। କିନ୍ତୁ ତାର ହେଲ୍ପିଂ ଭାର୍ବ ହେଲା ଏଇଟା। ଠିକ୍ ଅଛି। ତାପରେ ଆମେ ଦେଖିବା ତାହେଲେ ବାକ୍ୟଟା କେମିତି ସଜେଇବା। ପ୍ରଥମେ ଆମେ ଦେଖିବା, ଯେତେବେଳେ ଏଇ ଟାଇପ୍ର ଯାଉଅଛି, ଖାଉଅଛି, ଆସୁଅଛି, ନାଚୁଅଛି ଥିବ, ସେ ଜାଗାରେ ଯଦି ଥିବ ଏଫାର୍ମେଟିଭ୍ ସେଣ୍ଟେନ୍ସ, ତାମାନେ ଅସ୍ତି ସୂଚକ ଥିବ, ସେ ଜାଗାରେ ପ୍ରଥମେ ରହିବ କିଏ? ସବଜେକ୍ଟ। ପ୍ଲସ୍ ତାପରେ କ'ଣ? ହେଲ୍ପିଂ ଭାର୍ବ କିଏ କିଏ ରହିବେ ନା ଇଜ୍, ଯେଉଁ ଯେଉଁ ଜାଗାରେ ଯାହା ବସିବା କଥା। ମୁଁ କହିବି କେଉଁ ଜାଗାରେ କିଏ କେଉଁ କ'ଣ ବସିବ। Is, M, ଆର୍ ହେଲା। ଏଗୁଡ଼ିକ କ'ଣ? ସବୁଗୁଡ଼ାକ ହେଲା ହେଲ୍ପିଂ ଭର୍ବ ହେଲା। ହେଲ୍ପିଂ ଭର୍ବ ତା ସହିତ ବସିବ କ'ଣ? ଭାର୍ବର ଫାର୍ଷ୍ଟ ଫର୍ମ। ଲେଖିଦେଉଛି, ୱାନ୍ ଲେଖିଦେଉଛି, ତୁମେ ଲେଖିଦେବ ତାପରେ ଫାର୍ଷ୍ଟ। ଓକେ, ଭାର୍ବର କେଉଁ ଫର୍ମ? First form. Plus ତା ସହିତ କ'ଣ ନା ING ବସିବ। ବୁଝିପାରୁଛ କି ନାହିଁ? ଭାର୍ବର ଫାର୍ଷ୍ଟ ଫର୍ମ ଯେମିତି ଧର ଗୋ, ଗୋ ସହିତ ING ବସିଲା ଗୋଇଂ। ପ୍ଲେ, ପ୍ଲେ ସହିତ ING ବସିଲା ପ୍ଲେଇଂ। ତା ଉପରେ ରହିବ କ'ଣ ନା ଅବଜେକ୍ଟ। ଇଏ ହେଲା ବାକ୍ୟର ଫର୍ମ। ଏଇଭଳିଆ ଫର୍ମରେ ଆମେ ବାକ୍ୟକୁ ସଜାଡ଼ିକି ଲେଖିବା। ଯେମିତି କ'ଣ କହିଲେ ଏବେ? ରାମ ସ୍କୁଲ ଯାଉଅଛି। ପ୍ରଥମେ କିଏ ରହିଲା? ସବଜେକ୍ଟ କହିଲି। ପ୍ରଥମ ବାକ୍ୟ ଅନୁସାରେ ଆମେ ଯେଉଁ ଏଇ ଷ୍ଟ୍ରକ୍ଚରଟା ଲେଖିଲେ, ତ ୟା ଯେଉଁ କିପରି ଭାବେ ଲେଖାଯିବ ବାକ୍ୟଟିକୁ, ତ ପ୍ରଥମେ କ'ଣ ରହିଛି? ସବଜେକ୍ଟ। ସବଜେକ୍ଟ କିଏ ଅଛି? ରାମ। ରାମ, ରାମ ପାଖରେ ଏଠି କ'ଣ ବସିଲା? ଇଜ୍। କହିବି ଇଜ୍ କେଉଁଠି ବସେ, ଆଗେ ମୁଁ କହିଦେଉଛି, ତୁମମାନେ ଆଗେ ଲେଖିଦେବା। କ'ଣ ଏଠି ବସିବା? ରାମ is. Okay, ତାପରେ ଆସିଲା କ'ଣ? କ'ଣ କହିଲା? ଭାର୍ବ। ଭାର୍ବ କ'ଣ କହୁଛନ୍ତି ଆମେ? ରାମ ସ୍କୁଲ ଯାଉଅଛି। ଯାଉଅଛି ହେଲା କ'ଣ? ଯିବାଟା ହେଉଛି ଭାର୍ବ, କ୍ରିୟା। ବୁଝିପାରୁଛ କି ନାହିଁ? ତେଣୁ ଯିବାର ହେଉଛି କ'ଣ? ଗୋ। ଗୋର କହିଲେ ଭାର୍ବ ଫାର୍ଷ୍ଟ ଫର୍ମ ଗୋ, ତା ସହିତ କ'ଣ ବସିବ? ING। ତେଣୁ କ'ଣ ହେଲା? ରାମ is going. କେଉଁଠିକି ଯାଉଛି? ସ୍କୁଲକୁ। ତେଣୁ ଗୋଇଂ ଟୁ ସ୍କୁଲ। ଏବେ ବୁଝିପାରିଲ କି ନାହିଁ? ତୁମେ ତ ସଙ୍ଗେ ସଙ୍ଗେ କହିଦେବ କି ma'am, Ram is going to school. କିନ୍ତୁ ଏଇ ଯେଉଁ ଫର୍ମଟା ତୁମେ ଜାଣିଥିଲ କି ଏମିତି ଭାବରେ ସଜାଡ଼ିକି ଆମେ ଲେଖିବା ବୋଲି କାହା ପରେ କିଏ? ବୁଝିପାରୁଛ କି ନାହିଁ? ଇଏ ସିନା ସିମ୍ପଲ୍ ସେଣ୍ଟେନ୍ସ ଅଛି ବୋଲି ତୁମେ ସଙ୍ଗେ ସଙ୍ଗେ ଏଟାକୁ କହିଦେବ। ଯେଭଳିଆ ଯଦି ଆହୁରି କ୍ରିଟିକାଲ୍ ସେଣ୍ଟେନ୍ସ କେମିତି କହିବ? ବୁଝିପାରୁଛ? ତାପରେ ଦେଖ, ତାହେଲେ ଇଜ୍ କେଉଁଠି ବସିବ, ଆମ୍ କେଉଁଠି ବସିବ, ଆର୍ କେଉଁଠି ବସିବ, ତାକୁ ଟିକେ ଦେଖିବା। ଇଜ୍ କେଉଁ ଜାଗାରେ ବସିବ ନା ଥାର୍ଡ଼ ପର୍ସନ୍। ମନେ ରଖିବ, ଇଜ୍ ହେଲା ୟୁଜ୍ ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ସିଙ୍ଗୁଲାର ପାଖରେ କ'ଣ ୟୁଜ୍ ହେବ? ଏ ଦେଖ, ରାମ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ୟୁଜ୍ ହେଲା ଇଜ୍। ଦେଖ, ତୁମେ ଯେତେ ବି ଦେଖିପାରିବ, this is ଯେଉଁ ଆମେ କ'ଣ କହୁଛନ୍ତି, ଥାର୍ଡ଼ ପର୍ସନ୍ ରହିଲା ସିଙ୍ଗୁଲାର, ଯେମିତି ରହିଲା କ'ଣ ଦେଖିଲେ, ଆଉ କ'ଣ ରହିଲା? ସୀତା is going to. ମନେ କରାଯାଉ ଆମେ କହିବା ସୀତା ଯାଉଛି, ସୀତା is going to ଧର ସ୍କୁଲ ଯାଉଛି ବା ଆଉ କେଉଁଠିକି ଯାଉଛି ଆମେ କହିଲେ ସେମିତି ଭାବରେ। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତେ ରହିବ ପିଲାମାନେ, ତମମାନେ ସେ ଜାଗାରେ କ'ଣ ବ୍ୟବହାର କରିପାରିବ ନା ହେଉଛି ଇଜ୍। ସେମିତି ଥାର୍ଡ଼ ପର୍ସନ୍ ଆମେ ଯଦି କହିଲେ this, this ପାଖରେ is, that, that ପାଖରେ is, ଇଟ୍, ଇଟ୍ ପାଖରେ ଇଜ୍। ସମସ୍ତଙ୍କୁ କହିଥିଲି କି ନାହିଁ? ସେ ଯେଉଁ ପ୍ରଥମ ଯେଉଁ ଆମେ କହିଥିଲେ ସମସ୍ତେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କହିଥିଲି, ସେଠି କହିଥିଲି, ସମସ୍ତଙ୍କୁ ମନେ ଥିବ। ତାପରେ ଆମେ ଦେଖିବା ତାହେଲେ ଏମ୍ କେଉଁଠି ୟୁଜ୍ ହେବ। ବୁଝିପାରୁଛନ୍ତି? ତମ ମନ ଭିତରେ ପ୍ରଶ୍ନ ଥିବ, ତାହେଲେ ଆମ୍ ମ୍ୟାମ୍ ତାହେଲେ କେଉଁଠି ଆମକୁ ୟୁଜ୍ କରାଯିବ? ଏମ୍ କେଉଁଠି ୟୁଜ୍ ହେବ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ପାଖରେ। ତାମାନେ I am. First person singular କିଏ? I. I ପାଖରେ ବସିବ ଏମ୍। ତାପରେ ଆମେ କହିବା ଆର୍ ତାହେଲେ କେଉଁଠି ବସିବ ନା ଆର୍ ବସିବ କେଉଁ ଜାଗାରେ ନା ବାକି ସବୁ ସବଜେକ୍ଟ ସହିତ। ବାକି ସବୁ ସବଜେକ୍ଟ ସହିତ ବସିବ କ'ଣ? ଆର୍ ବସିବ। ଏଇଟା ହେଉଛି ପୁରା ମାନେ ଏଇ ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଯେତେ ପ୍ରକାର ସେଣ୍ଟେନ୍ସ ଥିବ, ମାନେ ନେଗେଟିଭ୍ ଥାଉ, ଇଣ୍ଟରୋଗେଟିଭ୍ ଥାଉ, ଏଫାର୍ମେଟିଭ୍ ଥାଉ, ତେଣୁ ଗୋଟେ ହେଲ୍ପିଂ ଭାର୍ବ ଯେଉଁ ରହିଲା is, M, ଆର୍, ଇଏ ସବୁ ରୁଲ୍ ପାଇଁ ସମାନ। ସମସ୍ତଙ୍କ ପାଇଁ ଏଇ ରୁଲ୍ଟି ସମାନ। ବାକି ଖାଲି ବାକ୍ୟର ଷ୍ଟ୍ରକ୍ଚର ଚେଞ୍ଜ ହେବ। ମାନେ WH ଯଦି ଇଣ୍ଟରୋଗେଟିଭ୍ ଆସିଲା, ସେ WH ବସିଲା। ଯଦି ଆମେ ଦେଖି WH word ବସିବ, ବା ଯଦି WH word ଯେଉଁଠି ନ ହଁ ନାଇଁ ଯେଉଁଟା ଆମ ଆନ୍ସର୍ ମିଳିଯାଉଥିବ, ସେ WH word ନ ବସି ଏଠି is, M, ଆର୍ ଫାଷ୍ଟରୁ ବସିବ। ବୁଝିପାରୁଛ କି ନାହିଁ? ସେଇଭଳି ଭାବରେ। କିନ୍ତୁ ବା ଯେଉଁଠି ନେଗେଟିଭ୍ ଥିବ ସେଠି ନଟ୍ ବସିବ। କିନ୍ତୁ ବାକି is, M, ଆର୍ ଯେଉଁ ଭଳିଆ କହିଲି, ଯାହା ଯେଉଁମାନଙ୍କ ପାଖରେ ସେଇମାନଙ୍କ ପାଖରେ ହିଁ ୟୁଜ୍ ହେବ। ତାପରେ ଦେଖିବା ନେଗେଟିଭ୍ ଗଲା, ଏତିକି ବୁଝିପାରିଲ। ତାପରେ ଦେଖିବା ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କ'ଣ ନେଗେଟିଭ୍ ସେଣ୍ଟେନ୍ସକୁ ଯିବା। ସେମିତି ଭାବରେ ନେଗେଟିଭ୍ ସେଣ୍ଟେନ୍ସରେ ଆମେମାନେ କ'ଣ ଦେଖିବା? ଦେଖ, ନେଗେଟିଭ୍ ସେଣ୍ଟେନ୍ସରେ ସେମିତି କ'ଣ ଫାଷ୍ଟ କ'ଣ କହିଲି? ସବଜେକ୍ଟକୁ ସବଜେକ୍ଟ ରହିଲା, helping verb is, am, are, is, am, are ରହିଲା। ତା ସହିତ ପ୍ଲସ୍ କ'ଣ? ଏଠି ନେଗେଟିଭ୍ ଅଛି ମାନେ ୟା ପରେ ସବୁବେଳେ ମନେ ରଖିଥିବ, ସବଜେକ୍ଟ ପରେ ହିଁ ନଟ୍ ବସିଲା। ବୁଝିପାରିଲ କି ନାହିଁ? ତ ସବଜେକ୍ଟ ପରେ ହେଲ୍ପିଂ ଭାର୍ବ, ତାପରେ କ'ଣ ୟୁଜ୍ ହେଲା? Not. Okay, ତାପରେ କ'ଣ ୟୁଜ୍ ହେଲା? ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ। ତାପରେ କ'ଣ କହିଥିଲି? ING use ହେବ। ସବୁ ଜାଗାରେ ସେମ୍ ରହିଲା, ING use ହେଲା, ତାପରେ ଅବଜେକ୍ଟ। ଓକେ, ତେଣୁ ମୁଁ କହିବି ରାମ ସ୍କୁଲ ଯାଉନାହିଁ, ଯାଉନାହିଁ। ତାହେଲେ ରାମ ସ୍କୁଲ ଯାଉନାହିଁ। ବର୍ତ୍ତମାନ ଆମେ ତାହେଲେ କ'ଣ କରିବା ଦେଖିବା। ପ୍ରଥମେ କ'ଣ ହେଲା? ସବଜେକ୍ଟ ରାମ। ମୁଁ କ'ଣ କହିଲି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ ୟୁଜ୍ ହେବ? Is. Ram is. ତାପରେ କିଏ ଆସିବ? ନଟ୍। ତାପରେ ଭାର୍ବର ଫାର୍ଷ୍ଟ ଫର୍ମ। ଭାର୍ବ ହେଲା କ'ଣ? ଏଠି କ୍ରିୟା କିଏ ଅଛି? ଯିବା, ତେଣୁ ଗୋ। ତାପରେ କ'ଣ ବସିବ? ING, going. ତାପରେ କିଏ ଆସିବ? Object, going to school. ବୁଝିପାରିଲ କି ନାହିଁ? ସେମିତି ଭାବରେ ତୁମେ ଆଉ ଲେଖିପାରିବ। ମୁଁ ଖେଳୁନାହିଁ, I am not playing. I ରହିଲା, ଆଇ ପାଖରେ କ'ଣ ବସିବ କହିଲି? ଆମ୍, ପ୍ରଥମ ପୁରୁଷ ଏକ ବଚନ। I am not playing ବା ମୁଁ ଫୁଟବଲ୍ ଖେଳୁନାହିଁ, I am not playing football. Okay, ଲେଖିପାରିବ କି ନାହିଁ? ଇଏ ଗଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେମାନେ ପଢ଼ିବା ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର, ଠିକ୍ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପଢ଼ିବା କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିବା। କେତେ ହେଲା? ସେଣ୍ଟେନ୍ସ, ବାକ୍ୟର ପ୍ରକାର। ବୁଝିପାରିଲ କି ନାହିଁ? କେଉଁ ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ଭାବେ ତିଆରି କରାଯାଉଛି, କ'ଣ କ'ଣ ସେଠି କେମିତି ୟୁଜ୍ କରାଯିବ, ସେଇ ଫର୍ମ ପଳେଇ ଆସିଲା। ବାକି ଯାହା ପଢ଼ିଥିଲା ସେଇ ଫର୍ମ, କିନ୍ତୁ ଟିକେ ଖାଲି ଏପଟ ସେପଟ ଏଇ ଯେଉଁ କ'ଣ ଆମର ହେଲ୍ପିଂ ଭାର୍ବ ବସେଇବାରେ କେମିତି କ'ଣ, ସେଇଟା ଟିକେ ଆମକୁ ଦେଖିବାର ଅଛି। ଓକେ, ତାହେଲେ ଆଜି ପାଇଁ ପିଲାମାନେ ତୁମମାନଙ୍କଠୁ ବିଦାୟ ନେଉଛି। ଯଦି ପିଲାମାନେ ପ୍ଲିଜ୍ ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି ତ ଲାଇକ୍ କର ପିଲାମାନେ, ତୁମ ସାଙ୍ଗମାନେ କେତେ ଅଛନ୍ତି ସାଙ୍ଗମାନଙ୍କୁ ସେୟାର କର। ସାଙ୍ଗମାନଙ୍କୁ ସେୟାର କରିବା ସହିତ ଏଇଟା ଛୋଟ ପିଲା, ବଡ଼ ପିଲା ସମସ୍ତଙ୍କ ପାଇଁ ଆବଶ୍ୟକ। ସେଭେନ୍ଥ, ଏଇଟ୍, ନାଇନ୍ଥ, ଫାଇଭ୍ ଟୁ ନେଇକି ଲୋକ, ସେଭେନ୍ଥ ଖାଲି ନୁହେଁ, ଫାଇଭ୍ ଟୁ ନେଇକି ପୁରା ଏକର୍ଡ଼ିଂ ଟୁ ପୁରା ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆବଶ୍ୟକ। ତୁମେ ମଧ୍ୟ ଚାହିଁଲେ ସମସ୍ତଙ୍କୁ ମଧ୍ୟ ଏଇଟା ସେୟାର କରିପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ତୁମର ବିଦାୟ ନେଉଛି। ତୁମମାନେ କ୍ଲାସ୍ ଟୁ ଲାଷ୍ଟ ଆଟେଣ୍ଡ କରିଛ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you. Okay, ଦେଖ, ସମସ୍ତଙ୍କୁ thank you. ଠିକ୍ ଅଛି, ବାଏ ପିଲାମାନେ।